ପାଣି ପାଇଁ ହନ୍ତସନ୍ତ। ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ଦୌଲତପୁର ପଞ୍ଚାୟତ ଅର୍ଜୁନବିନ୍ଧା ଓ ଚନ୍ଦ୍ରକାଟବିନ୍ଧା ଗାଁ ଲୋକେ। ଗାଁରେ ଥିବା ନଳକୂପ ପାଣି ପିଇବା ଅନୁପଯୋଗୀ ହୋଇଥିବା ବେଳେ ଷ୍ଟାଣ୍ଡପୋଷ୍ଟରୁ ଆସୁନି ପାଣି।
ଭାଙ୍ଗିରୁଜି ଗଲାଣି ଷ୍ଟାଣ୍ଡ ପୋଷ୍ଟ। ଗାଁରେ ଥିବା ସରକାରୀ ନଳକୂଅର ପାଣି ବ୍ୟବହାର ଉପଯୋଗୀ ନୁହେଁ। ପିଇବାକୁ ପାଣି ଟୋପାଏ ନ ପାଇଁ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଦୌଲତପୁର ପଞ୍ଚାୟତର ଅର୍ଜୁନବିନ୍ଧା ଓ ଚନ୍ଦ୍ରକାଟବିନ୍ଧା ଗାଁ ଲୋକେ। ବସୁଧା ଯୋଜନାରେ ଅର୍ଜୁନବିନ୍ଧା ଓ ଚନ୍ଦ୍ରକାଟବିନ୍ଧା ଗାଁକୁ ସାମିଲ କରାଯାଇଛି, ହେଲେ ଲୋକେ ଉପକୃତ ହୋଇପାରୁନାହାନ୍ତି।
ଆମର ଏଠି ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ଅନ୍ତତଃ 5 ବର୍ଷ ହେଲା ଏ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ସକାଳୁ ପ୍ରଥମେ ଆମ ଟ୍ୟୁବୱେଲରେ ଲୁଣି ପାଣି ପଡ଼ିବ, ତାପରେ ବ୍ଲାକ୍ କଳା ପାଣି କିଛି ଆସିବ, ତାପରେ କିଛି ପାଣି ଆସିବ, ତାକୁ ଆମେ ବ୍ୟବହାର କରିବୁ। ପୁଣି କିଛି ସମୟ ମାଡ଼ି ସାରିଲା ପରେ ପୁଣି ଖରା ବେଳକୁ ସେମିତି ହେଇଯିବ, ପୁଣି ତା ସ୍ତରକୁ ପଳେଇ ଆସିବ।
ପାଣି ତ ଲୁଣି ପାଣି, ଆଉ ସକାଳୁ ଆସିବୁ ମାନେ 8ଟା ପର୍ଯ୍ୟନ୍ତ ଲୁଣି, ଆଉ ସେ ପାଣି ପିଇ ହଉନି। କଳା କଟକଟ ପାଣି ବି ଗାଧେଇଲା ବେଳକୁ ଦିହ କଟକଟ ହଉଛି। ଆଉ ଏମିତିଆ ପରିସ୍ଥିତିରେ ଆମେ ଚଳୁଛୁ, ଆଉ କଣ କରିବୁ? ପାଇପ୍ ପାଣି ଟୋଟାଲ ଆସୁନି।
8ଟି ୱାର୍ଡ ସାଙ୍ଗକୁ ନେଇ ଗଠିତ ଏହି ଦୁଇ ଗାଁର ଜନସଂଖ୍ୟା 2000 ଉର୍ଦ୍ଧ୍ୱ। ମାତ୍ର ସବୁ ୱାର୍ଡକୁ ପାଣି ପାଇପ୍ ସଂଯୋଗ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଏମ୍ଶ୍ରୀ ବିଦ୍ୟାଳୟ ସାଙ୍ଗକୁ 5ଟି ଅଙ୍ଗନବାଡ଼ି କେନ୍ଦ୍ର ଏହି ଗାଁରେ ଅଛି। ପିଲାମାନେ ମଧ୍ୟ ଭୋଗୁଛନ୍ତି ଜଳଯାତନା। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ସମସ୍ୟାର ହେବ ସମାଧାନ।
ସବୁ ସେ ବାଟ ରାସ୍ତାର ଖୋଳିକି ପାଇପ୍ ବସେଇଛନ୍ତି, ଘରକୁ ଗୋଟେ ଗୋଟେ ଖୁଣ୍ଟ ଦେଇ ଯାଇଛନ୍ତି, ଖୁଣ୍ଟ ଦେଇ ଯାଇଛନ୍ତି ଆଉ ପାଇପ୍ ବି ଦେଇ ଯାଇଛନ୍ତି, ଆଉ ପାଣି ନାହିଁ।
ଟ୍ୟୁବୱେଲ ପାଣି ପୁରା ମହରମ ଯେମିତି ସେଇମିତିଆ ପାଣି ବାହାରୁଛି। ମହରମ ପାଣି ଯେମିତି, ଆମେ ତା ଦେହରେ ରନ୍ଧା ବଢ଼ା ଭଲ ମନ୍ଦ କିଛି ବି କରିପାରୁନୁ। ପାଣି ନାଗି ଏତେ ଅସୁବିଧା ମାନେ କହିବା କଥା ନାହିଁ। ଆମେ ଡେଲି କଜିଆ ହଉଛି ଆମ ଲୋକଙ୍କ ସାଙ୍ଗରେ ଆମର।
ରିଭ୍ୟୁ ନେଇଥିଲି with the superintending engineer, RWSS, ତାଙ୍କର SDO, ତାଙ୍କର ଏଣ୍ଟାୟାର ଟିମ୍ ଏବଂ ଏଜେନ୍ସିସ୍ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଯେହେତୁ ଏଟା 2021-22 ମସିହାରୁ ପ୍ରୋଜେକ୍ଟ ଗୁଡ଼ିକ ଚାଲୁଛି, ପାଖାପାଖି 280ଟି ପ୍ରୋଜେକ୍ଟ, 2021-22ରେ 62ଟା ପ୍ରୋଜେକ୍ଟ, 2022-23ରେ 218ଟି ପ୍ରୋଜେକ୍ଟ, ଏଇଭଳି ଭାବରେ 280ଟି ପ୍ରୋଜେକ୍ଟରୁ ବର୍ତ୍ତମାନ ସୁଦ୍ଧା 95ଟି ପ୍ରୋଜେକ୍ଟ ସରିଛି ବୋଲି କହୁଛନ୍ତି।
ଭଦ୍ରକ ଜିଲ୍ଲା ପିରହାଟରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।